ଓଡ଼ିଶାରେ କୋଉଭଳି ଭାବରେ ବିଗତ ଦିନମାନଙ୍କରେ ନିର୍ବାଚନ ଲଢ଼ାଯାଉଛି ଆଉ ରାଜ୍ୟ ସରକାର, ଶାସକ ଦଳ କୋଉଭଳି ଭାବରେ ଜନମତକୁ ବିଭ୍ରାନ୍ତ କରିବା ପାଇଁକି, ଜନମତକୁ ବଦଳାଇବା ପାଇଁକି ଅପଚେଷ୍ଟା କରୁଛନ୍ତି, ଏ କଥାକୁ ଆଜି ନୁହେଁ, ଅନେକ ଆଗରୁ ଆମେ ଆପଣଙ୍କ ଆଗରେ ରଖି ଆସିଛୁ। ବିଜୁ ଜନତା ଦଳ ଓଡ଼ିଶା ଯାକ ତାର ଲୋକପ୍ରିୟତା, ତାର ଜନସମର୍ଥନ ହରଉଥିବା ବେଳେ ରାଜ୍ୟ ସରକାର, ସରକାରୀ କଳ, ପୋଲିସ ପ୍ରଶାସନ, ସାମ୍ବିଧାନିକ ବିଧି ବ୍ୟବସ୍ଥା ଏବଂ ସାମ୍ବିଧାନିକ ଅନୁଷ୍ଠାନମାନଙ୍କୁ ବ୍ୟବହାର କରୁଛି, ତାଙ୍କୁ ବାଧ୍ୟ କରୁଛି ଜନମତକୁ ବଦଳାଇବା ପାଇଁ। ଏବଂ ଏ ବିଷୟରେ ଆମେ ଆପଣଙ୍କୁ ଅସ୍ତରଙ୍ଗର ଉଦାହରଣ ଦେଇଥିଲୁ, ଯେଉଁଠି ପୋଲିସ ଆମର କାଉନସିଲରମାନଙ୍କୁ ଧମକଉଛି ଯେ ତମ ଘରେ ଗଞ୍ଜେଇ ରଖିଦେବୁ, ମାଉଜର ତମ ଘରୁ ବାହାର କରେଇବୁ, ତମ ନାଁରେ NSA ଲଗେଇବୁ, ତମେ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ହୁଅ ନାହିଁ, କ୍ୟାଣ୍ଡିଡେଟ୍ ହେଇସାରିଲା ପରେ ସମର୍ଥନ ଦିଅ ନାହିଁ ଚେୟାରମ୍ୟାନ୍ ପୋଷ୍ଟ ପାଇଁ। ଏମିତି ଅନେକ ଉଦାହରଣ ଅତୀତରେ ଆମେ ଆପଣଙ୍କ ଆଗରେ ରଖିଛୁ, ତାର ପ୍ରମାଣ ମଧ୍ୟ ଆପଣଙ୍କ ଆଗରେ ରଖିଛୁ। କିନ୍ତୁ ଯାହା ସବୁ ଅନୈତିକ କାମ କରାଯାଇପାରେ, ଯାହା କେହି କେବେ କଳ୍ପନା ବି କରିନଥିବେ, ସେଭଳି ଅନୈତିକ କାମ ମଧ୍ୟ ବିଜୁ ଜନତା ଦଳ କରୁଛି। ଆଉ ଦୁଃଖ ପରିତାପର ବିଷୟ ଯେ ରାଜ୍ୟ ସରକାର, ଯିଏ ଗୋଟେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଯାହାଙ୍କ କାମ ହେଉଛି ନିରପେକ୍ଷତା ଅବଲମ୍ବନ କରିବା, ସମ୍ବିଧାନ ଅନୁଯାୟୀ କାମ କରିବା, ସମ୍ବିଧାନକୁ ସର୍ବୋଚ୍ଚରେ ରଖିକି ଆଇନ ସମ୍ମତ କାମ କରିବା, ତାହା ହେଉନାହିଁ। ଅବାଧ ନିରପେକ୍ଷ ନିର୍ବାଚନ ଦେଖିବାକୁ ମିଳୁନାହିଁ ଏବଂ ପୋଲିସ ଆଉ ପ୍ରଶାସନ ବିଜୁ ଜନତା ଦଳର ସବୁଠୁ ବଡ଼ ଅସ୍ତ୍ର କ'ଣ ତାଙ୍କର ଅଙ୍ଗରେ ପାଲଟି ଯାଇଛନ୍ତି। ପୋଲିସ ତତ୍ପର ହେଇକିରି ଯେମିତି ବିଜୁ ଜନତା ଦଳର କ୍ୟାଡର ହିସାବରେ, ବିଜୁ ଜନତା ଦଳର କର୍ମୀ ହିସାବରେ ବ୍ୟବହାର କରୁଛନ୍ତି। ମୁଁ ଆପଣଙ୍କୁ ଯେଉଁ ଉଦାହରଣ ଦେବାକୁ ଚାହୁଁଛି, ଆପଣମାନେ ଦେଖୁଥିବେ ଏ ମଞ୍ଚରେ ଗଞ୍ଜାମ ଜିଲ୍ଲାର ନେତୃବୃନ୍ଦ ଉପସ୍ଥିତ ରହିଛନ୍ତି। ଆମର ଯେଉଁ ଘୁମସର ସାଙ୍ଗଠନିକ ଜିଲ୍ଲା, ତାର ସଭାପତି ଗୋକୁଳାନନ୍ଦ ମଲ୍ଲିକ ଅଛନ୍ତି, ଆସ୍କା ପାର୍ଲାମେଣ୍ଟାରୀ ସେଗମେଣ୍ଟର ସାଂସଦ ପ୍ରାର୍ଥୀ ଅନିତା ଶୁଭଦର୍ଶିନୀ ଅଛନ୍ତି ଏବଂ ସମସ୍ତ ସ୍ଥାନୀୟ ନେତୃତ୍ୱ ଏଠି ଉପସ୍ଥିତ ରହିଛନ୍ତି। ନିଜେ ମୁଖ୍ୟମନ୍ତ୍ରୀଙ୍କ ଗୃହ ଜିଲ୍ଲାରେ ବିଜୁ ଜନତା ଦଳର ଜନସମର୍ଥନ ହ୍ରାସ ପାଉଛି, ତାଙ୍କର ଜନସମର୍ଥନ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିରେ ବିଜୁ ଜନତା ଦଳ ହାରୁ ହାରୁ ବଞ୍ଚିଛି। 15 ୱାର୍ଡ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ସେଠି ଲିଡ୍ ନେଉଥିଲା। ତାପରେ ଯେଉଁମାନେ ନିର୍ବାଚନ ପରିଚାଳନା କରୁଥିଲେ, କାଉଣ୍ଟିଂ ଦିନ ତାଙ୍କ ଭିତରେ କୋକୁଆ ଭୟ ହେଲା, ଆଲୋଚନା ହେଲା। ତାପରେ ହଠାତ୍ 16 ନମ୍ବର ୱାର୍ଡ ପାଖରୁ 21 ନମ୍ବର ୱାର୍ଡ ଭିତରେ ସେମାନେ ଗିଣତି କ'ଣ ଏପଟ ସେପଟ କଲେ, ଯେଉଁଥିରେ ବିଜୁ ଜନତା ଦଳ ଜଷ୍ଟ ଅଳ୍ପ ବ୍ୟବଧାନରେ ସେଇଠୁ ଜିତିଛି। ତେଣୁ ବହୁତ ଚିନ୍ତାରେ ଏବେ ବିଜୁ ଜନତା ଦଳ ଅଛି। ଯଦି ବିଜୁ ଜନତା ଦଳ ନିଜେ ମୁଖ୍ୟମନ୍ତ୍ରୀଙ୍କ ଗୃହ ଜିଲ୍ଲାରେ ଭଲ ପରଫର୍ମାନ୍ସ କରିପାରିବ ନାହିଁ, ଜନସମର୍ଥନ ପାଇପାରିବ ନାହିଁ, ତା ପାଇଁ କ'ଣ ଆମେ ଦାୟୀ? ତା ପାଇଁ କ'ଣ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଦାୟୀ ନା କାର୍ଯ୍ୟକର୍ତ୍ତା ଦାୟୀ? ଆଜି ଯେଉଁ ଘଟଣା ଘଟିଛି କୋଦଳା ଥାନା ଅନ୍ତର୍ଗତ, ସକାଳ 5:30 ପାଖରୁ ମୁଁ ଆପଣଙ୍କୁ ବିବରଣୀ ଶୁଣାଇବାକୁ ଚାହୁଁଛି। ଆମର 2 ନମ୍ବର ୱାର୍ଡ଼ର କାଉନସିଲର ଝିଲ୍ଲି ପ୍ରଧାନ, ତାଙ୍କ ଘର ସାମ୍ନାରେ ସକାଳ ପ୍ରାତଃ 5:30 ପର୍ଯ୍ୟନ୍ତ ପୋଲିସ ବାରମ୍ବାର, 3-4 ଜଣ ପୋଲିସ ସାଧା ପୋଷାକରେ ବାରମ୍ବାର ତାଙ୍କ ଘର ସାମ୍ନାରେ ରେକି କଲେ, ଗଲେ ଆସିଲେ, ମୋଟରସାଇକେଲରେ ଗଲେ ଆସିଲେ, ଚାଲିକି ଗଲେ ଆସିଲେ, ଏମିତି ବାରମ୍ବାର ବାରମ୍ବାର କଲେ। ତାପରେ ଜଣେ ହଳଦିଆ ଟି ସାର୍ଟ ପିନ୍ଧିଥିବା ବ୍ୟକ୍ତି ସେଠି ରହିଲେ, ବାକି ସମସ୍ତେ ପଳେଇଲେ। ଏସବୁ କଥା CCTV କ୍ୟାମେରାରେ କଏଦ ହେଇଛି, ଆମେ ଆପଣଙ୍କ ସହିତ ସେୟାର ମଧ୍ୟ ତାକୁ କରିବୁ।